ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଘରେ ପିଠା ତିଆରି ହେଉଥିଲା, କାରଣ ଦେଇ ଘରକୁ ଆଜି ପିଠା ନେଇକି ଯିବାର ଥିଲା। ପାଇଁ ଘରେ ସମସ୍ତେ ମିଶିକିନା ପିଠା ବନାଉଥିଲେ। ଘରେ ଚିନି ପିଠା ଏବଂ ଗୁଡ଼ ପିଠା ଏବଂ ଆରିସା ପିଠା ବନା ହେଉଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆରିସା ପିଠା ଛଣା ହେଉଛି, ଆଉ ଅଲଗା ପିଠା ସବୁ ସରିଲାଣି ଛଣାଛଣି। ସରିବା ପରେ ଦେଖନ୍ତୁ, ଏଠି କାକରା ପିଠା ମଧ୍ୟ ସରିଯାଇଛି। ତାପରେ ମୁଁ ଆଜି ଏଠି ମାର୍କେଟ ଗଲି, କିଛି ଜିନିଷ ଆଣିବାର ଅଛି। ବାଟରେ ଗଲାବେଳେ ଦେଖନ୍ତୁ, ଗୋଟେ ପିଲା କେମିତି ଡ୍ୟାନ୍ସ କରୁଛି। ତା ଡ୍ୟାନ୍ସ ଦେଖି ବହୁତ ଖୁସି ଲାଗିଲା। ତାପରେ ଆମେ ଯାଇକି କିଛି ସମୟ ପରେ ମାର୍କେଟରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ବହୁତ ଭୋକ ଲାଗୁଥିଲା। ଆମେ ଯାଇକି ପହଞ୍ଚିଲୁ କିଛି ଜଳଖିଆ ଖାଇବା ପାଇଁ। ପହଞ୍ଚିଲା ପରେ ଆମେ ଦୁଇ ପ୍ଲେଟ୍ ଦହିବରା ଅର୍ଡ଼ର କରିଥିଲୁ ଭାଇଙ୍କ ପାଖରୁ। ଭାଇ ବର୍ତ୍ତମାନ ଦେଖନ୍ତୁ, ଦହିବରା ଏବଂ କିଛି ଘୁଗୁନି ଧରିକି ଆସୁଛନ୍ତି ଆମ ପାଇଁ। ଭିଡ଼ିଓଟିକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଯାଇଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇବେ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ। ତ ବର୍ତ୍ତମାନ ଆମ ଦହିବରା ଆସି ଆମ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଆମେ ଖାଇସାରି ଘରକୁ ବାହାରି, ଖାଇସାରିବା ପରେ ଆମେ ଘରକୁ ଗଲୁ। ଘରକୁ ଗଲା ପରେ ପୁଣି ସନ୍ଧ୍ୟାବେଳେ ଟିକେ କାମ ପଡ଼ିଲା, ମାର୍କେଟକୁ ଆସିଥିଲୁ। ମାର୍କେଟରେ ଆସିଲା ପରେ ଦେଖିଲୁ ଜଣେ ଭାଇ ପୁଣି ଚାଟ୍ ବିକୁଛନ୍ତି। ତ ତାଙ୍କ ପାଖରୁ ଆମେ ଦୁଇ ପ୍ଲେଟ୍ ଚାଟ୍ ଅର୍ଡ଼ର କରିନେଲୁ। ଅର୍ଡ଼ର କରି ଖାଇନେଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।